ସବୁଦିନ ଡରି ଡରି ମୁଁ ସୁଟିଂ କରିଛି କି ମୁଁ ବୁଣାକାରମାନଙ୍କୁ ଖୁସି କରିପାରିବି କି ନାହିଁ। ମଣିଷ ଫେସ୍ରେ ଗୋଟେ ଚିଡ଼ିବା ଯେତେବେଳେ ହେଇଯାଏ, ଜଣା ପଡ଼ିଯାଏ କି ହଁ, ଏଇ ମଣିଷଟି ମୋଠୁ ଚିଡ଼ୁଛି। ତାଙ୍କ ଦିନ, ତାଙ୍କର ଗୋଟେ ଦିନ ମାନେ ରାତି 4ଟାରୁ ସନ୍ଧ୍ୟା 8, 8 ପରେ ସେମାନେ ପୁରା ସୁନସାନ ହେଇଯାଏ ଗାଁଟା। 60 ଦିନ ଆମେ ସେଇଠି ରହିଥିଲୁ ବୁଣାକାରମାନଙ୍କ ସାଙ୍ଗରେ। ଯେତେବେଳେ ସେ ଜାଣିଲେ ଆମେ ବୁଣାକାର ଉପରେ ସିନେମା କରୁଛୁ, ସେ ଟୋଟାଲ ଗାଁଟା ପିନ୍ ଡ୍ରପ୍ ସାଇଲେନ୍ସ ହେଇଯାଉଥିଲା ଯେତେବେଳେ ଡାଇରେକ୍ଟର ସାଇଲେଣ୍ଟ କହୁଥିଲା। 26 ଲକ୍ଷ ବୁଣାକାରମାନଙ୍କର ଯେଉଁ ବୋଝଟା ନେଇକି ଅଛି କି ତାଙ୍କ ଭଳିଆ ମୁଁ କରିପାରିଛି କି ନାହିଁ। ଭଲ ଲାଗିବ କି ଯଦି ଗୋଟେ ବୁଣାକାର କହିବ, ହଁ, ଏଇଟା ମୋ କାହାଣୀ। ମୁଁ ଏଇ ସିନେମାଟି କରିବାର ମେନ୍ କାରଣ ହେଲା କି ତାଙ୍କୁ ବି ସେତିକି ଇଜ୍ଜତ ମିଳୁ ଯେତିକି ବସ୍ତ୍ରକୁ ଇଜ୍ଜତ ମିଳୁଛି।
ଲଗାତାର 10 ବର୍ଷ ଧରି ଓଡ଼ିଆ ସିନେ ଜଗତରେ ନାୟକ ଭୂମିକାରେ ସୁନ୍ଦର ଅଭିନୟ କରି ବିଭିନ୍ନ ସୁନ୍ଦର ସୁନ୍ଦର ଫିଲ୍ମ, ହିଟ୍ ଫିଲ୍ମ ଯୋଗାଇଛନ୍ତି ଏବଂ ତା ଦେହରେ ଦର୍ଶକମାନଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି। ଆଉ ଗୋଟେ ନୂଆ ଫିଲ୍ମ ଆସୁଛି ପୁଣି ସେଇ ଓଡ଼ିଆ ସିନେ ଜଗତକୁ ଏବଂ ସେଥିରେ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆମେ ତ ସେ ଫିଲ୍ମ ବିଷୟରେ କହିବା ନାହିଁ, କାହିଁକି ସେ ଯିଏ ହିରୋ ଅଛନ୍ତି ସେ ହିଁ ତାଙ୍କ ପାଟିରେ କହିବେ ଯେ ଫିଲ୍ମ ନା କ'ଣ, ତାଙ୍କର ଭୂମିକା କ'ଣ। ଆମ ସହ ଯୋଡ଼ି ଅଛନ୍ତି ଜ୍ୟୋତି ଭାଇ, ଆମେ ପ୍ରଥମେ ସ୍ୱାଗତ କରିବା।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି? ଫିଲ୍ମରେ ଅଭିନୟ କଲା ପରେ ଏବେ କେତେ ରିଲାକ୍ସ ଅଛନ୍ତି?
15 ତାରିଖ ପରେ ରିଲାକ୍ସ ହେବି, କାହିଁକି ନା 26 ଲକ୍ଷ ବୁଣାକାରମାନଙ୍କର ଯେଉଁ ବୋଝଟା ନେଇକି ଅଛି କି ତାଙ୍କ ଭଳିଆ ମୁଁ କରିପାରିଛି କି ନାହିଁ, କି ତାଙ୍କ ଚରିତ୍ରକୁ ମୁଁ ଭଲସେ ସଜେଇକି ଦେଖେଇ ପାରିଛି କି ନାହିଁ, ସେଇଟା 15 ତାରିଖ ପରେ ତାପରେ ଯାଇକି ମୁଁ ଟିକେ ଭଲ ଲାଗିବ କି ଯଦି ଗୋଟେ ବୁଣାକାର କହିବ, ହଁ, ଏଇଟା ମୋ କାହାଣୀ।
ଅନେକାଂଶରେ ଆମେ ଦେଖିଛୁ ହିରୋମାନେ ମଧ୍ୟ ଟେନସନ ରୁହନ୍ତି, ଅଧିକ ଟଙ୍କା ନେଇଥାନ୍ତି, ଯୋଉଥିପାଇଁ କି ଫିଲ୍ମ ଯଦି ଫ୍ଲପ୍ ହେଇଯିବ ହୁଏତ ପ୍ରଡ୍ୟୁସରଙ୍କ ଉପରେ, ମାନେ ହିରୋଙ୍କ ଉପରେ ଚାପ ପଡ଼େ। ସେ ଚାପ ନାହିଁ ତ?
ଆମ ପ୍ରଡ୍ୟୁସରଟା ଏତେ ଡେୟାରିଂ ପ୍ରଡ୍ୟୁସର, ଆପଣ ଜାଣିପାରୁଥିବେ ଜିଆର୍ ରେକର୍ଡସର ପ୍ରଥମ ସିନେମା ଯଦି ମେହେରମୁଣ୍ଡା, ତାହେଲେ ଆପଣ ଜାଣିପାରୁଥିବେ ସେ ପ୍ରଡ୍ୟୁସରଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ସିନେମା ପାଇଁ କିଛି କରିବା ପାଇଁ ଆସିଛି। ଆଉ ଯେହେତୁ 2-3 ବର୍ଷ ହେଲାଣି ଆମ ସିନେମା ଗୋଟେ ଏତେ ବଡ଼ you turn ନେଇଛି, ଆଉ thanks ଜଣେଇବି ଆପଣମାନଙ୍କୁ, ଆପଣ ଆମ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଆପଣ ଏତେ ପ୍ରଚାର ପ୍ରସାର କଲେ କି ଦର୍ଶକମାନେ ପୁଣି ମୁହଁ ପୁଣି ଆଣିଲେଣି ଆଉ ତାଙ୍କ ସିନେମା ହଲ୍କୁ, ଆଉ ସିନେମା ହଲ୍ରେ ସିନେମା ଦେଖୁଛନ୍ତି, ଖୁସି ହେଉଛନ୍ତି ଆଉ ଗର୍ବରେ କହୁଛନ୍ତି ଏଇଟା ଆମ ଓଡ଼ିଆ ସିନେମା। ଆଉ ସେମିତି ଗୋଟେ ସିନେମା ମେହେରମୁଣ୍ଡା, ବୁଣାକାର ସଂଘର୍ଷ ଆଉ କାହାଣୀ ଉପରେ ଆପଣଙ୍କ ସିନେମା। ଆମେ ବସ୍ତ୍ର ପିନ୍ଧୁଛୁ, ହେଲେ ବସ୍ତ୍ର ପଛରେ ସଂଘର୍ଷଟା ଆମେ କେବେ ଜାଣିପାରୁନା। ଏଇ ସିନେମାଟା ଆପଣମାନେ ଦେଖିଲେ ଆପଣ ଜାଣିପାରିବେ କି ବସ୍ତ୍ର ଯିଏ ବନଉଛନ୍ତି ତାଙ୍କ ରେସ୍ପେକ୍ଟଟା କେତେ ଉପରେ।
ଜ୍ୟୋତି ଭାଇଙ୍କର ସେ ଫିଲ୍ମରେ ଭୂମିକା କ'ଣ ରହିଛି ଆଉ ଫିଲ୍ମ ନା ଆଉ ଟିକେ କହିବାକୁ ଚାହୁଁଛୁ?
ମୁଁ ନିଜେ ବୁଣାକାର ହେଇଛି ସେ ସିନେମାରେ। ଆଉ ମେହେରମୁଣ୍ଡା ସିନେମାର ନାଁ, ଗୋଟେ ଗାଁ ନାଁ ମେହେରମୁଣ୍ଡା, ମାନେ ମେହେରମାନଙ୍କ ଗାଁ। ଆଉ ନିଜେ ବୁଣାକାରର ଚରିତ୍ରଟା କରିଛି ଆଉ ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ସବୁ ବୁଣାକାର ମାନେ ଯେତେବେଳେ ସିନେମା ହଲ୍ରେ ଦେଖିବେ, ତାଙ୍କୁ ବହୁତ ଖୁସି ଲାଗିବ।
ମେହେରମୁଣ୍ଡା ଏଇ ଯୋଉ କନସେପ୍ଟ, ଇଏ କାହିଁକି ଆସିଲା? ଫିଲ୍ମ ନାଁ ତ ଅଲଗା ଚେଞ୍ଜ ହେଇପାରିଥାନ୍ତା, କାରଣ ଆପଣ ଅନେକ ଫିଲ୍ମରେ ଯୋଉ ରୋଲ କରିଛନ୍ତି ଅନେକ ଅନେକ ନାଁ ଅଛି, କିନ୍ତୁ ଏ ଫିଲ୍ମରେ ମେହେରମୁଣ୍ଡା ଅର୍ଥାତ୍ ବୁଣାକାରଙ୍କ ସଂଘର୍ଷ, ଇଏ କିଛି ଖାପ ଖାଉନି, ତାଳମେଳ ରହୁନି।
ମେହେର ମାନେ ବୁଣାକାର, ତାଙ୍କ ଟାଇଟଲରୁ ଆପଣମାନେ ଜାଣିପାରୁଥିବେ ମେହେର ମାନେ ବୁଣାକାର। ମେହେରମୁଣ୍ଡା ମାନେ ସମ୍ବଲପୁରରେ ମୁଣ୍ଡାକୁ ଆକ୍ଚୁଆଲି ଗାଁ କୁହନ୍ତି। ମାନେ ତାଙ୍କର ସବୁ ମୁଣ୍ଡା ଉପରେ ଥାଏ। ଆପଣ ଯୋଉ ଗାଁକୁ ଯିବେ ସମ୍ବଲପୁରରେ, ଆପଣଙ୍କୁ ମୁଣ୍ଡା ଗୋଟେ ଗାଁ, ସବୁଆଡ଼େ 90% ଗାଁ ଆପଣଙ୍କୁ ମୁଣ୍ଡା ଟାଇପ୍ର ମିଳିବ। ତ ମୁଣ୍ଡା ମାନେ ତାଙ୍କ ଭାଷାରେ ଗାଁ, ତ ମେହେରମାନଙ୍କ ଗାଁ, ମେହେରଙ୍କ ଗାଁ। ତ ସେଇଠି ଯୋଉ ମେହେରମୁଣ୍ଡା ହେଲା 70 ଫ୍ୟାମିଲି, 70 ଜଣ, 70 ଫ୍ୟାମିଲି ରହୁଛନ୍ତି ଖାଲି ବୁଣାକାର। ତ ତାଙ୍କର ଗୋଟେ ସେ ଯୋଉ ଗାଁ ନାଁଟା ଦେଇ ଦେଇଛନ୍ତି ମେହେରମୁଣ୍ଡା, ଆଉ ସବୁ ବୁଣାକାର ସେଇଥିରେ ରହୁଛନ୍ତି। ଆପଣ ଯୋଉ ବି ସୋରୁମ୍ ୟା ଦୋକାନରୁ ଦେଖୁଛନ୍ତି ଶାଢ଼ୀ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଯୋଉ ଟଙ୍ଗା ହେଇକି ବିକ୍ରି ହେଉଛି, ସେଇଟା ସବୁ ତାଙ୍କର, ସବୁ ସେଇଠୁ ବୁଣିଛୁ ଆଉ ଏଇଠି ଆସିକି ବିକ୍ରି କରୁଛନ୍ତି।
ଫିଲ୍ମ ପୁରା କମ୍ପ୍ଲିଟ ହେଲା ବେଳକୁ ଆପଣ କେତେ ଦିନ ସେଇଠି ରହିଥିଲେ ଆଉ ସେ ଅନୁଭୂତି?
60 ଦିନ ଆମେ ସେଇଠି ରହିଥିଲୁ ବୁଣାକାର ମାନଙ୍କ ସାଙ୍ଗରେ। ବହୁତ ଜିନିଷ ଶିଖିବାକୁ ପଡ଼ିଲା। ଆଉ ସବୁଠୁ ଭଲ ମୋତେ ଖୁସି, ମାନେ ମୋର ଭାଗ୍ୟ କି ମୁଁ ତାଙ୍କ ତନ୍ତି ଜିନିଷଟି ଶିଖିପାଇଲି। ଯେମିତି ଶାଢ଼ୀ ବୁଣନ୍ତି ସେଇଟା ମୁଁ ଶିଖିପାଇଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଆଉ ପ୍ରାଉଡ଼ ଫିଲ୍ କରେ, କାହିଁ ତାଙ୍କ ପାଇଁ ସେ ତନ୍ତିଟା ହେଲା ଭଗବାନ। ଆଉ ମୁଁ ଯେତେବେଳେ ସେଥିରେ ବସୁଥିଲି, ସେମାନେ କେତେ ଆଦରରେ, ମାନେ ତାଙ୍କର ଗୋଟେ ଛୁଆ ଭଳିଆ ତାଙ୍କୁ, ମାନେ ସେ ତନ୍ତିକୁ ସେମାନେ ଭଲ ପାଉଥିଲେ ଆଉ ଏତେ ମାନେ ସୁରୁଖୁରୁରେ ରଖିଥିଲେ। ମୁଁ ସେଇଠି ବସିଲି, ସେଇଠି ତାଙ୍କଠୁ ଶାଢ଼ୀ ବୁଣିବା ଶିଖିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ଗୋଟେ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାର ଭଳିଆ କ୍ୟାରେକ୍ଟର ଗୋଟେ ମୋତେ ପ୍ଲେ କରିବା ପାଇଁ ସୁଯୋଗ ଦେଲେ ଆମର ରାକେଶ ଭାଇ ଆଉ ଆମ ଡାଇରେକ୍ଟର ନିକୁଞ୍ଜ ହୋତା।
ସେଇଥିରେ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ଗୋଟେ ବୁଣାକାରକୁ ରିପ୍ରେଜେଣ୍ଟ କରିପାରୁଛି। ଆଉ ସବୁଠୁ ବଡ଼ ଟେନସନ୍ ମୋର ଥିଲା, ମୁଁ ଡରି ସବୁଦିନ ଡରି ଡରି ମୁଁ ସୁଟିଂ କରିଛି କି ମୁଁ ବୁଣାକାରମାନଙ୍କୁ ଖୁସି କରିପାରିବି କି ନାହିଁ, କାହିଁକିନା 26 ଲକ୍ଷ ବୁଣାକାରମାନଙ୍କ ନଜରଟା ମୋରି ଉପରେ ଥିବ।
ରାଜଧାନୀ ଭଳିଆ ଚାକଚକ୍ୟ ଅଞ୍ଚଳରୁ ବାହାରିକି ଗୋଟେ ଗାଁ ଉପାନ୍ତ ଅଞ୍ଚଳରେ କାମ କରିବା, 60 ଦିନ ରହିବା, ଖାଇବା ପିଇବା ତ ପ୍ରୋବ୍ଲେମ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ମୋତେ ବିଲକୁଲ ଚ୍ୟାଲେଞ୍ଜିଂ ଲାଗିଲାନି, କାହିଁକିନା ଯେତେବେଳେ ମୁଁ ତାଙ୍କ ସାଙ୍ଗେ ରହିଲି ନା, ମୁଁ ତାଙ୍କ ଭଳିଆ ହେଇଗଲି। ଆଉ ସେ ଏତେ ଭଲ ସେ ମାନେ ମୁଁ ବହୁତ ଜିନିଷ ଶିଖିଲି ତାଙ୍କଠୁ କି ଜୀବନରେ ସବୁ ଜିନିଷକୁ ଲୋଭ କରିବା କଥା ନୁହଁ, ଯେତିକି ଅଛି ସେତିକିରେ ଖୁସି ରହିବା ଦରକାର। ଆଉ ସେମାନେ ଏତେ ୟୁନିଟି ପରିବାର ହେଇକି ରହୁଛନ୍ତି, ତ ମୋତେ ଲାଗେ କି ଏମିତି ଆମର ସମସ୍ତେ କାହିଁ ହେଇଯାଉନାହାନ୍ତି, ସମସ୍ତେ କାହିଁ ଏମିତି ଯଦି ତାଙ୍କର ପରିବାରରେ ଯେମିତି ସେ ପରିବାର ମାନେ ତାଙ୍କର 70ଟା ଫ୍ୟାମିଲି ହେଲା ପରିବାର ଗୋଟେ ଗୋଟେ। କେହି କହିବେନି କି ମୋ ନିଜ ଭାଇ ନିଜ ଭଉଣୀ, କେହି କୁହନ୍ତିନି। ସେ ସମସ୍ତେ ଭାଇ ଭଉଣୀ, ସମସ୍ତେ ଜେଜ ଡାକୁଛନ୍ତି, ବୁଢ଼ା ଲୋକଙ୍କୁ ଜେଜ ଡାକୁଛନ୍ତି, ଜେଜେମା ଡାକୁଛନ୍ତି, ମାନେ ସମସ୍ତଙ୍କୁ ଏମିତି ନାହିଁ କି କାହାକୁ ମାନେ ପରିବାର ଭଳିଆ ସମସ୍ତେ ଚଳୁଛନ୍ତି। ତ ସେଇ ଜିନିଷଟି, ୟୁନିଟି ଜିନିଷଟି ମୁଁ ଦେଖିଲି, ଯେଉଁ ଜିନିଷଟି ସହରରେ ବହୁତ କମ୍ ଥାଏ। ଆପଣଙ୍କ ସାଇଡ୍ ଘରେ ବି କ'ଣ ହେଉଛି ଆପଣ ଜାଣିନଥିବେ, ବଟ୍ ସେଇଠି ଯଦି ଗୋଟେ ଘରେ ପ୍ରୋବ୍ଲେମ୍ ହେଲା ନା, ସମସ୍ତେ ଠିଆ ହେଇଯାଉଥିଲେ ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ତ ମାନେ ମୋତେ ଲାଗେ ମୋତେ କେବେ କିଛି ବି ଗୋଟେ କଥାରେ ବି କଷ୍ଟ ହେଇନି ଏଇସବୁ ଜିନିଷ କରିବା ପାଇଁ। ମୋତେ ଆହୁରି ଖୁସି ଲାଗୁଥିଲା କି ମୁଁ ବହୁତ ଜିନିଷ ଶିଖିକି ଯାଉଛି ଏଇଠୁ।
ଅଧିକାଂଶ ଆମେ ଜାଣିଛୁ ବର୍ତ୍ତମାନ ସୁଦ୍ଧା ଗାଁ ମାନଙ୍କରେ ସନ୍ଧ୍ୟା 7ଟା 8ଟା ହେଲେ ସବୁ ଶୋଇ ପଡ଼ନ୍ତି କାମ ସାରିକି। ଆପଣ ସେଠି କେମିତି ଇଏ କଲେ ଯେ ଆପଣଙ୍କ ଟାଇମ୍ ସୁଟିଂ ସେଟ୍ଟା ଯୋଉ ଥିବ 12ଟା 1, ସେମିତି କହିହବନି କେତେବେଳେ ସୁଟିଂ ହବ, ସେଠିକାର ଲୋକମାନେ ତାକୁ ବିରୋଧ କଲେନି?
ପ୍ରଥମ 2 ଦିନ ତ ଚିଡ଼ିଲେ, ମାନେ ଟିକେ ଆକ୍ଚୁଆଲି ଗୋଟେ ମଣିଷ ଫେସ୍ରେ ଗୋଟେ ଚିଡ଼ିବା ଯେତେବେଳେ ହେଇଯାଏ, ଜଣା ପଡ଼ିଯାଏ କି ହଁ, ଏଇ ମଣିଷଟି ମୋଠୁ ଚିଡ଼ୁଛି। ତ ସେ ପୁରା ସୁଟିଂ ସେଟ୍ରେ ଦେଖିଲା ବେଳକୁ ଛି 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 ପୁରା ଚିଡ଼ି ଯାଉଥିଲେ। ବଟ୍ ତାପରେ ତାଙ୍କ ସରପଞ୍ଚ ଯେଉଁ ବୁଝିବା ପାଇଁ ବୁଝିବା କଲେ କି ଆମ ଉପରେ ସିନେମା କରୁଛନ୍ତି, ବୁଣାକାର ଉପରେ ସିନେମା କରୁଛନ୍ତି। ଯେତେବେଳେ ଏଇଟା ସେ ଶୁଣିଦେଲେ ନା, ତାଙ୍କୁ ଏତେ ପ୍ରାଉଡ୍ ଫିଲ୍ ହେଲା କି ଆମ ବିଷୟରେ ବି କିଏ ଗୋଟେ ଭାବୁଛି। ଆଉ ଆମ ଯିଏ ଡାଇରେକ୍ଟର ଅଛନ୍ତି, ସେ ବଲାଙ୍ଗୀର ରହି, ଆଉ ସେ ବି ଜଣେ ମାନେ ତାଙ୍କ ସାଙ୍ଗ ହେଲା ଶାଢ଼ୀ ବୁଣାକାରଙ୍କ ପୁଅ, ସେ ତାଙ୍କ ସାଙ୍ଗ ଯିଏ, ସେମାନେ ସବୁ ମୁମ୍ବାଇରେ କାମ କରୁଛନ୍ତି, ରେଡ୍ ଚିଲିଜରେ ଆସୋସିଏଟ୍ ଡାଇରେକ୍ଟର ସେମାନେ ସବୁ। ତ ସେଇ ଜିନିଷଟି ସେମାନେ ଯେତେବେଳେ ବୁଣାକାର କଥାଟା ଶୁଣିଦେଲେ, ତାଙ୍କୁ ଏତେ ଖୁସି ଲାଗିଲା। ତାପରେ ସେ 60 ଦିନ ଆମେ କେମିତି ସୁଟ୍ କରିକି ମାନେ ଗୋଟେ ପରିବାର ଭଳିଆ ଚଳୁଥିଲୁ। ଆମେ କେଉଁ ହୋଟେଲ ଫୋଟେଲରେ ରହିନୁ, ଆମେ ତାଙ୍କରି ସାଙ୍ଗେ ରହୁଥିଲୁ, ତାଙ୍କ ଘରେ ରହୁଥିଲୁ। ତାଙ୍କର ଖାଇବା ପିଇବା, ତାଙ୍କର ଚାଲି ଶୈଳୀ, ସେ କେମିତି କଥା ହୁଅନ୍ତି, ସବୁ ଜିନିଷ, ସେଇ ଜିନିଷଟା ହିଁ ମୁଁ ତାଙ୍କ ପାଦେ ପାଦେ ଚାଲି ଚାଲି ତାଙ୍କ କଥାଟା ଶିଖି ଶିଖି ମୁଁ ସେଇ ଜିନିଷଟା ଆକ୍ଟିଂ କରିବାକୁ ଚେଷ୍ଟା କରିଛି।
କିଛି ସମୟ ଥିଲା ସେଠି ଅନୁଭୂତି, ଯେତେବେଳେ ଛୋଟବେଳେ ଆମେ ଗାଁରେ ଥିଲେ, ଗାଁର ମାହୋଲ ସେଠି ସେମିତି କିଛି କ୍ରିଏଟ୍ ହେଇଥିଲା, ଆପଣ ବି ମନେ ପଡ଼ିଲା କି ଯେ ମୁଁ ସତେ ଗାଁରେ ଅଛି, ମୋ ଗାଁରେ ଅଛି ବୋଲି?
ସବୁଦିନ ମୋତେ ଫିଲ୍ ହଉଥିଲା, କାହିଁକି ନା ତାଙ୍କର ରାତି 4ଟା ବେଳକୁ ମାନେ ତାଙ୍କ ଦିନ, ତାଙ୍କର ଗୋଟେ ଦିନ ମାନେ ରାତି 4ଟାରୁ ସନ୍ଧ୍ୟା 8, 8 ପରେ ସେମାନେ ପୁରା ସୁନସାନ ହେଇଯାଏ ଗାଁଟା। ଆଉ ଆମର ଟୋଟାଲ ସିନେମା ସିଙ୍କ୍ ସାଉଣ୍ଡରେ ହେଇଛି। ସିଙ୍କ୍ ସାଉଣ୍ଡ ମାନେ ଡବିଂ ହେଇନି, ଆମେ ଯାହା ସୁଟିଂରେ କହିଛୁ ସେଇଟା ହିଁ ଆପଣ ସିନେମା ହଲ୍ରେ ଶୁଣିବେ। ତ ସେ ସିଙ୍କ୍ ସାଉଣ୍ଡ ଯେଉଁ କାମଟା ହେଇଛି ପୁରା ଟୋଟାଲ ସିନେମାଟା, ସେମାନେ ତ ଜାଣିନାହାନ୍ତି ନା ସିଙ୍କ୍ ସାଉଣ୍ଡ କ'ଣ। ତ ଗୋଟେ ସିନ୍ ହେଲା ବେଳକୁ ପୁରା ଟୋଟାଲ ପିନ୍ ଡ୍ରପ୍ ସାଇଲେଣ୍ଟ ରହିବ ଗାଁ, ତାପରେ ଯାଇ ଗୋଟେ ସିନ୍ ହେଇପାରିବ। ଯେତେବେଳେ ସେ ଜାଣିଲେ ଆମେ ବୁଣାକାର ଉପରେ ସିନେମା କରୁଛୁ, ସେ ଟୋଟାଲ ଗାଁଟା ପିନ୍ ଡ୍ରପ୍ ସାଇଲେନ୍ସ ହେଇଯାଉଥିଲା ଯେତେବେଳେ ଡାଇରେକ୍ଟର ସାଇଲେଣ୍ଟ କହୁଥିଲା। ତ ସେଇ ଜିନିଷଟି ଆମକୁ ଆହୁରି ଟେନସନ୍ ବଢ଼ିଗଲା କି ସେମାନେ ଆମଠୁ କେତେ ଆଶା ରଖୁଛନ୍ତି, ତ ଆମେ ବି ସିନେମାଟି ଏମିତି ବନେଇବା ଯେମିତିକି ପୁରା ଦର୍ଶକମାନେ ଦେଖିକି ବୁଣାକାରମାନଙ୍କୁ ବହୁତ ଉପରେ ଭାବନ୍ତୁ।
ଜ୍ୟୋତି ଭାଇଙ୍କର ସେଠି ଯୋଉ ଫିଲ୍ମ ଅଛି ସେଥିରେ ନାଁ କ'ଣ ଅଛି, ଆଉ ସେ ଯୋଉ ଆପଣ କଷ୍ଟ୍ୟୁମ ଥିଲା, ସେ କଷ୍ଟ୍ୟୁମ ପିନ୍ଧିଲା ପରେ କ'ଣ ଫିଲ୍ ଲାଗିଲା?
ମୋ ସିନେମାରେ ନାଁ ହେଉଛି କମଳାକାନ୍ତ ମେହେର। ତାଙ୍କରି ଜଣେ ଗୋଟେ କମଳାକାନ୍ତ ମେହେର ଗୋଟେ କ୍ୟାରେକ୍ଟର ଅଛନ୍ତି ଜଣେ, ତାଙ୍କଠୁ ବି ସେଇ ମୋତେ ବୁଣାକାର ମାନେ ଶାଢ଼ୀ ବୁଣିବା ଶିଖେଇଛନ୍ତି। ତାଙ୍କ ଡ୍ରେସ୍ ବି ଆକ୍ଚୁଆଲି ସବୁ ସିନେମାରେ ସବୁ କ୍ୟାରେକ୍ଟର ହିସାବରେ ଆମେ ଡ୍ରେସ୍ ହଉ, ବଟ୍ ମୋତେ ଲାଗେ କି ଡ୍ରେସ୍ ୟା ମେକଅପ୍ ଏଇସବୁ ଜିନିଷରେ ଆକ୍ଚୁଆଲି କିଛି ନଥାଏ। ଯଦି ଗୋଟେ କ୍ୟାରେକ୍ଟର ଗୋଟେ ମନ ମିଶିଗଲା ନା, ତାହେଲେ ଯାଇକି ସେ କ୍ୟାରେକ୍ଟରଟା ମୁଁ ଅଭିନୟଟା ଭଲସେ କରିପାରିବି। ତ ମୁଁ ତାଙ୍କ ସାଙ୍ଗରେ ମନ ମିଶାଇବା ପାଇଁ ଚେଷ୍ଟା କରୁଥିଲି। ଆଶା କରୁଛି କି ଭଲ ଚେଷ୍ଟା କରିଛି, ଆଉ ଦର୍ଶକମାନେ 15 ତାରିଖ ସିନେମା ତାଙ୍କ ନିୟରେଷ୍ଟ ଥିଏଟର ଆସିଲେ ତାଙ୍କୁ ଭଲ।
ଚରଖରେ ଲୁଗା ବୁଣିବା, ତନ୍ତ ଇଏ କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣ ପାଇଁ? କାରଣ ଚରଖ ଆପଣ ଜାଣିନଥିବେ, ସେ ସୁଟିଂ ସେଟ୍ରେ ନିହାତି ଆବଶ୍ୟକ ପଡୁଥିବ, ତ କେମିତି ଆପଣ ସେଇଟାକୁ ଇଏ କଲେ?
ମୁଁ 2 ଦିନ ପୂର୍ବରୁ ହିଁ ପଳେଇଥିଲି ତାଙ୍କଠୁ ଶିଖିବା ପାଇଁ।
ମୁଁ ଯେମିତି କହିଲି କି ସେମାନେ ମୋତେ ତାଙ୍କ ତନ୍ତିରେ ବସେଇଲେ, ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା। ସମସ୍ତେ ବସେ ମାନେ ବସାନ୍ତିନି, କାହିଁକିନା ତାଙ୍କର ଠାକୁର ଜାଗା ସେଇଟା, ସେମାନେ ପୂଜା କରନ୍ତି, ତାପରେ ଯାଇ ବସନ୍ତି, କାହିଁକିନା ତାଙ୍କ ସେଇଟା ପେଟ ପାଟଣା କଥା। ତ ମୋତେ କେହି ବସନ୍ତିନି, ସେ ମୋତେ ବସେଇଲେ, ସେଇଠି ଶିଖେଇଲେ। ଆଉ ଓନ୍ଲି ସେଥିପାଇଁ ଶିଖେଇଲେ କାହିଁକିନା ଆମେ ତାଙ୍କ ଉପରେ ସିନେମା କରୁଛୁ ଆଉ ତାଙ୍କ କଥାଟା ପୁରା ଦୁନିଆ ସାରାରେ ଆମେ ଫେଲେଇବୁ। ତ ସେଥିପାଇଁ ସେ ସେତିକି ଆମକୁ ରେସପେକ୍ଟ ଦେଇକି ସେତିକି ଭଲ ପାଇବା ଦେଲେ। ଖୁସି ଲାଗିଲା କି ନିଜକୁ ପ୍ରାଉଡ ଫିଲ୍ ହେଲା ଆଉ କି ମୁଁ ତାଙ୍କ କାମଟା ଶିଖିପାଇଲି ଆଉ ସିନେମାଟା ଆସିଲେ ଆଟଲିଷ୍ଟ ତାଙ୍କୁ ପ୍ରାଉଡ ଫିଲ୍ ହଉ କି ହଁ, ଆମ କଥାଟା ଜ୍ୟୋତି ଭାଇ ଦେଖେଇ ପାରିଛନ୍ତି।
ସେମିତି ଶିଖିଲା ବେଳେ କିଛି ଭୁଲ ଭାଲ ହେଇନଥିଲା କି ଯୋଉଥିପାଇଁ ଆପଣ ରିଜିଡ ହେଇଯାଇଥିବେ, କାହିଁକି ହଉନି, କାହିଁକି ହଉନି, ଯୋଉଥିପାଇଁ ରିଜିଡ ହେଲା ପରେ ହଁ କିଛି ସମୟ ପରେ ହେଇଥିବ ଯଦି, କିନ୍ତୁ ରିଜିଡ ହେଇଯାଇନାହାନ୍ତି? କାରଣ ଇଏ ବହୁତ କଷ୍ଟକର ପାଠ, କାରଣ ସେମାନେ ବର୍ଷ ବର୍ଷ ଧରି ଅଭ୍ୟାସ କରୁଛନ୍ତି ସେମାନେ।
ଗୋଟେ ନୂଆ ଜିନିଷ ଶିଖିବା ପାଇଁ ମୁଁ କେବେ ରିଜିଡ୍ ହୁଏନି। ମୋତେ ଭଲ ଲାଗେ ନୂଆ ଜିନିଷ ଶିଖିବା ପାଇଁ ଆଉ ଗୋଟେ ନୂଆ ଜିନିଷ ଶିଖିବାକୁ ମୋତେ ମିଳୁଛି ତ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଥିଲା। ମୁଁ ରିଜିଡ୍ କ'ଣ ହେବି? ମୋତେ ସେଇଠି ବସିବାକୁ ଚାନ୍ସ ମିଳୁଛି, ସେ କ୍ୟାରେକ୍ଟରଟା ପ୍ଲେ କରିବା ଚାନ୍ସ ମିଳୁଛି, ତାର ପାଇଁ ମୁଁ ଏଇଥିପାଇଁ ତ ଆମେ ଅଭିନେତା କି ଆମେ କାହା କଥାଟା ଯାଇକି ଆମେ ବାହାରେ ପହଞ୍ଚେଇ ପାରୁଛୁ। ତ ସେଇଥିରେ ମୁଁ କେବେ ରିଜିଡ୍ ହୁଏନି। ଆଉ ନୂଆ ଜିନିଷ ଶିଖିବା, ଆମକୁ ସମସ୍ତଙ୍କୁ ନୂଆ ଜିନିଷ ଶିଖିବା ବହୁତ ଭଲ ଲାଗେ, ତ ନୂଆ ଜିନିଷ ଶିଖିବାରେ କିଛି ଖରାପ ନୁହଁ।
70 ପରିବାର ଆପଣ କଥା କହୁଛନ୍ତି, ସେମାନେ ଅଭିନୟ ଏଇ ଫିଲ୍ମରେ କରିଛନ୍ତି କି ନାହିଁ? ଆଉ ଯଦି ଅଭିନୟ କରିଛନ୍ତି, କେତେ ଖୁସି ଥିଲେ? କାହିଁକି ନା ସେମାନେ ପରଦାକୁ ଆସିବେ, ଲୋକ ତାଙ୍କୁ ଦେଖିବେ, କେତେ ଖୁସି ଥିଲେ?
ମାନେ ଅଭିନୟ କରିନାହାନ୍ତି, ଆମେ ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ନେଇଛୁ। ଆମେ ମାନେ NSDN ବି ବହୁତ ଏଥିରେ କରୁଛନ୍ତି। ସମ୍ବଲପୁରୀ ଆର୍ଟିଷ୍ଟ ମାନେ, ସମ୍ବଲପୁରରେ ଯେଉଁମାନେ, ଗଦାଧର ଭାଇ ଜଣେ ଅଛନ୍ତି, ସେ ସମ୍ବଲପୁର ଆର୍ଟିଷ୍ଟ, ସମ୍ବଲପୁରରେ ବହୁତ ଫେମସ୍ ଆର୍ଟିଷ୍ଟ ଚାରି ପାଞ୍ଚ ଜଣଙ୍କୁ ଆମେ ନେଇଛୁ, ଯିଏ ମାନେ ମୁରବୀ ହିସାବରେ କାମ କରିଛନ୍ତି ସେ ସିନେମାରେ। ମୁଁ ଅଛି, ସୁଶାନ୍ତ ଦାସ ମହାପାତ୍ର ଯିଏ, ସରୋଜକାନ୍ତ ମେହେର ଭାଇ ଅଛନ୍ତି, ଆଉ ଆର୍ଲିନ ଅଙ୍କିତା ଯିଏ ଆମର ହିରୋଇନ୍ ଅଛନ୍ତି, ରାକେଶ ଯିଏ ସିନେମାର ପ୍ରଡ୍ୟୁସର, ସେ ବି ଏଥିରେ କ୍ୟାରେକ୍ଟର ଗୋଟେ ପ୍ଲେ କରିଛନ୍ତି, ଅର୍ଜୁନ କ୍ୟାରେକ୍ଟରଟା। ତ ସିନେମାରେ ସେମିତି ସେମାନେ ଆକ୍ଟିଂ କରିନାହାନ୍ତି, ବଟ୍ ସିନେମା ପଛରେ ବହୁତ ହେଲ୍ପ କରିଛନ୍ତି ସେମାନେ ଗୋଟେ ସିନେମା ବନେଇବାର।
ଗୋଟେ ଜିନିଷ ହଉଛି ଯେ ଫିଲ୍ମ ପ୍ରସ୍ତୁତ ହେଇଗଲା, ଫିଲ୍ମ ପ୍ରେକ୍ଷାଳୟରେ ପଡ଼ିବ, କେତେ ଆପଣ ଉତ୍ସାହିତ ଅଛନ୍ତି ଯେ ବାସ୍ତବରେ ଇଏ ଗୋଟେ ଓଡ଼ିଆର କାହାଣୀ ସେଠି ମାନେ ପ୍ରସ୍ଫୁଟିତ ହବ, କେତେ ଆପଣ ଇଏ ଅଛନ୍ତି?
ମୁଁ ମୋର ସବୁ ସିନେମାରେ ମୋତେ ଡର ଥାଏ, ବଟ୍ ଏଇ ସିନେମାରେ ଟିକେ ବେଶୀ ଡର, କାହିଁକି ନା ଏଇଥିରେ ବହୁତ ଜଣ ହୋପ୍ରେ ଅଛନ୍ତି କି ଆମ କାହାଣୀଟା ଭଲସେ ଦେଖେଇଛି ନା ନାହିଁ। ମୁଁ ଏତିକି କହିପାରିବି କି ଆପଣଙ୍କ ମାନେ ଯେଉଁ ବି ବୁଣାକାର ଏଇ ସିନେମା ଦେଖିବେ ଆଉ ଯେଉଁମାନେ ବି ଦେଖିବେ, ତାଙ୍କ ମନକୁ ଲାଗିବ କି ହଁ, ଏଇ ଜିନିଷଟା ଆମେ ଜାଣିନଥିଲୁ। କାହିଁକି ନା ଯେମିତି ଆମେ ନୂଆ ଜିନିଷ ଶିଖିବାକୁ ବହୁତ ଖୁସି ଲାଗୁଛି, ଦର୍ଶକମାନେ ବି ନୂଆ କାହାଣୀ ଦେଖିବାକୁ ବହୁତ ଭଲ ଲାଗୁଛି ତାଙ୍କୁ। ତ ଗୋଟେ ନୂଆ କାହାଣୀ, ଗୋଟେ ନୂଆ ସଂଘର୍ଷ, ଗୋଟେ ବହୁତ ବୋଧେ ଆପଣ ମାନେ ବହୁତ ଜିନିଷ ଜାଣିଥିବେ ବୁଣାକାର ବିଷୟରେ, ବଟ୍ ଏମିତି ବହୁତ ଜିନିଷ ଅଛି ଯୋଉ ଜିନିଷଟି ଆପଣ ଜାଣିନାହାନ୍ତି, ଯୋଉ ଜିନିଷଟା ତାଙ୍କ ପାଖରେ ରହିକି ଆମେ ଜାଣିପାରିଲୁ ଆଉ ସେଇଟା ଆପଣ ସିନେମାକୁ ଦେଖିବା ପାଇଁ ଚେଷ୍ଟା କରୁଛୁ।
ବୁଣାକାର ଦିନ ଗୋଟିଏ ଦିନରେ କେତୋଟି ସେ ଲୁଗା ବୁଣି ପାରିବେ?
ଗୋଟେ 70,000 ଥର, ମାନେ ଯୋଉ ତାଙ୍କର ଗୋଟେ ଥାଏ, ଯୋଉ ଶାଢ଼ୀଟା ଗୋଲ ଗୋଲ ବୁଲେ, ତାଙ୍କ ନାଁଟା ମୁଁ ଭଲସେ ଜାଣିନି, ବଟ୍ 70 ଥର ମାନେ ସେମାନେ ଯଦି ଯୋଉ ବଲ୍ଟା ଏପଟ ସେପଟ କଲେ ଗୋଟେ ଶାଢ଼ୀ ହୁଏ, 70,000 ଥର। ମାନେ ସେଇଟା ଗୋଟେ ରହିଯାଇଛି ଅଭ୍ୟାସ। ଆଉ ତାଙ୍କର ଗୋଡ଼ରେ ମାନେ ବହୁତ ଜାଗାରେ ଆପଣ ଦେଖିବେ, ତାଙ୍କୁ ଛୁଞ୍ଚିର କଷ୍ଟ କିଛି ଲାଗେନି। ତାଙ୍କ ଛୁଞ୍ଚି ଫୁଟିଗଲେ ବି ତାଙ୍କୁ କିଛି ଫରକ ପଡ଼େନି। ମୁଁ ଦେଖୁଛି ତାଙ୍କ ରକ୍ତ ବହୁଛି, ଛୁଞ୍ଚିରେ ଟିକେ ରକ୍ତ ବହୁଛି, ବଟ୍ ତାଙ୍କୁ କିଛି ଫରକ ପଡ଼େନି, କାହିଁକି ନା ସେମାନେ ସବୁଦିନ କାମ କରୁଛନ୍ତି। ବଟ୍ ଆମକୁ ଟିକେ ଛୁଞ୍ଚି ଇଏ ହେଲା ବେଳକୁ ଆମେ ପୁରା ମାନେ ଟେନସନ୍ ହେଇଯାଉଛୁ, ଟିଟାନସ୍ ନିଅ, ଇଏ ନିଅ, ସିଏ ନିଅ, ବଟ୍ ତାଙ୍କୁ କିଛି ଫରକ ପଡ଼େନି। 70,000 ଥର ମାନେ ଆମେ ଗଣିଲା ବେଳକୁ ଆମକୁ ବୋଧେ ଦିନେ ପଳେଇବ, ଗୋଟେ ଦିନ ପଳେଇବ, ବଟ୍ ସେମାନେ ଗୋଟେ ଶାଢ଼ୀ ବୁଣିବା ପାଇଁ 70,000 ଥର ଏଇଟା କରୁଛନ୍ତି। ସେ ଦିନକୁ 5ଟା ଶାଢ଼ୀ ବନାନ୍ତି, ତ ଭାବନ୍ତୁ 70,000 ଇଣ୍ଟୁ 5 କେତେ ହେଇଥିବ। ତ ରାତି 4ଟାରୁ ଉଠିକି ରାତି 8ଟା ଯାକେ ସେମାନେ ଯେତିକି କାମ କରିବେ, ତାପରେ ପୁଣି ରାତି 4ଟାରୁ ଆଉ।
ଯେତେବେଳେ ଚରଖରେ ବସିଥିଲେ, ବୁଣୁଥିଲେ, କଷ୍ଟ ଲାଗୁନଥିଲା କି ନାଇଁ? କାରଣ ଆପଣ ଏକ୍ସପ୍ରେସନ ଜଣା ପଡୁଛି ଯେ କେତେ କଷ୍ଟ।
ମୋର ଝାଳ ବାହାରି ଯାଇଥିଲା, କଷ୍ଟ ଲାଗିନଥିଲା, ମୋ ଝାଳ ବାହାରି ଯାଇଥିଲା। ଆକ୍ଚୁଆଲି ମୋତେ ବହୁତ ଡର ମାରୁଥିଲା, କାହିଁକି ନା ତାଙ୍କର ସବୁ ମେଜରମେଣ୍ଟରେ ମାନେ ସୂତାଟା ଦିଆହେଇଛି, କୋଉଠି ଟିକେ ଖସିଯିବ ମାନେ ଟୋଟାଲ ଶାଢ଼ୀ ବର୍ବାଦ ହେଇଯିବ। ତ ବହୁତ ମାନେ ତାଙ୍କ ଆଖି, ଆପଣ ବିଲିଭ କରିବେନି, ବୁଣାକାର ମାନଙ୍କ ଆଖି 35-40 ପରେ ଆଉ କାମ ଦିଏନି, ବହୁତ ମୋଟା ମୋଟା ଚଷମା ପିନ୍ଧିବା ଷ୍ଟାର୍ଟ କରେ, କାହିଁକି ନା ସେମାନେ ଏମିତି ପୁରା ଗୋଟେ ଜାଗାକୁ ଅନେଇଥିବେ ମାନେ ଅନେଇଥିବେ, କାହିଁକି ସେଇ ଜାଗା ହିଁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇଟା କରୁଥିବେ ମାନେ ସେ ଶାଢ଼ୀଟା ଏମିତି ବୁଲୁଥିବ, ମାନେ କୋଉଠି ଟିକେ ରସିଟା ପଡ଼ିଲେ ଶାଢ଼ୀ ପୁରା ବର୍ବାଦ ହେଇଯିବ। ମତେ ମୋର ଝାଳ ବାହାରି ଯାଉଥିଲା କି ମୋର ମାନେ ମୁଁ ଟେନସନ୍ ହେଇଯାଉଥିଲି କି ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ତ ତାଙ୍କର ଟୋଟାଲ ତନ୍ତିଟା ପୁଣି ସେ ରସିଟା ଟୋଟାଲ ବାହାର କରିବେ, ପୁଣି ଆଉ ଗୋଟେ ସୂତା ପୁରେଇବେ, ସେ ସୂତାକୁ ପୁଣି ପୁରା ପୁଣି ରଙ୍ଗ କରିବେ। ବହୁତ କଷ୍ଟ ଗୋଟେ ମାନେ ବସ୍ତ୍ର ଗୋଟେ ବନେଇବା। ସେଇ ସିନେମା କଲା ପରେ ମୁଁ ଶିଖିଲି। ବଟ୍ ମାନେ ସତରେ ହେଟ୍ସ ଅଫ୍ ଟୁ ଦେମ୍, ମାନେ ତାଙ୍କୁ କୋଟି କୋଟି ପ୍ରଣାମ କି ସେମାନେ ମାନେ ବସ୍ତ୍ର ବନଉଛନ୍ତି ବୋଲି ଆମ ଇଜ୍ଜତଟା ବଞ୍ଚିକି ଅଛି। ଆଉ ମୁଁ ଏଇ ସିନେମାଟି କରିବାର ମେନ୍ କାରଣ ହେଲା କି ତାଙ୍କୁ ବି ସେତିକି ଇଜ୍ଜତ ମିଳୁ ଯେତିକି ବସ୍ତ୍ରକୁ ଇଜ୍ଜତ ମିଳୁଛି।
ତ ଫିଲ୍ମରେ ଆମେ ଦେଖିବା କମେଡି ରହେ, ସସ୍ପେନ୍ସ ରହେ, ରୋମାଣ୍ଟିକ। ଏଇ ଫିଲ୍ମରେ କ'ଣ ଏମିତି ଅଛି? କେବଳ ଏଇ ବୁଣାକାରଙ୍କର ସଂଘର୍ଷ ନା ଆଉ କିଛି ରହିଛି?
ବୁଣାକାରଙ୍କ କାହାଣୀ। ବୁଣାକାର ମାନେ ବି ବହୁତ କମେଡ଼ିଆନ। ବୁଣାକାର ମାନେ ଆମେ ଭାବୁ କି ଖାଲି କାମ କରନ୍ତି, ସେମାନେ ବହୁତ ତାଙ୍କ ଶାଢ଼ୀ ଭିତରେ କେତେ ଝଗଡ଼ା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଖୁଟମୁଟ ଫୁଟମୁଟ ଥାଏ। ଆମେ ଟିକେ ସିନେମାଟିକ୍ ଲିବର୍ଟି ନେଇଛୁ, ଯେମିତିକି ଆମେ ସିନେମା ହଲ୍ରେ ରିଲିଜ୍ କରୁଛୁ କି ଆପଣ ପାଇଁ ଟିକେ ଲଭ୍ ଷ୍ଟୋରି ଅଛି, ତା ଦେହରେ ଟିକେ କମେଡ଼ି, ବହୁତ ସାରା କମେଡ଼ି ଅଛି। ଆଉ ଯୋଉ ବହୁତ ଜିନିଷ ଅଛି ଯୋଉଟା ବୁଣାକାର ମାନେ ଦେଖିଲେ କହିବେ, "ନା ନା ନା, ଏଗୁଡ଼ା କ'ଣ ଆମେ କରୁଥିବୁ ନା କ'ଣ?" ମାନେ ତାଙ୍କୁ ଲାଜେଇ ପଡ଼ିବେ ସେମାନେ ଏଇ ସିନେମାଟା ଦେଖିଲେ, କାହିଁକିନା ଆମେ ସେଇଠି ଦେଖିଛୁ ତାଙ୍କର ଛୋଟ ଛୋଟ ଜିନିଷ କି କାମ ସରିଲା ପରେ ତାଙ୍କର ଗୋଟେ ମାନେ ଗୋଟେ ଏନ୍ଜୟ କରିବା ସମୟ ବି ଆମେ ତାଙ୍କୁ ଏଇ ସିନେମାରେ ଦେଖେଇଛୁ। ଆଉ ଆପଣମାନେ ଟ୍ରେଲରରେ ଟିକେ ଝଲକ ଦେଖିପାରୁଥିବେ, ଯେତେବେଳେ ସୁଶାନ୍ତ ଦାସ ମହାପାତ୍ର ଟିକେ ମଦ୍ୟପାନ କରିକି ଯେତେବେଳେ ଜିନିଷଟି କହୁଛନ୍ତି, ସେଇ ଜିନିଷଟି ବି ଆମେ ଦେଖିଛୁ କି ସେମାନେ ତାଙ୍କର ଏନ୍ଜୟ ଲାଇଫଟା କ'ଣ, କାହିଁକିନା ତାଙ୍କର ନା ସେମାନେ କିଛି ଯାତ୍ରା ବାତ୍ରା ଅଛି ନା କିଛି ଅଛି, ବଟ୍ ତାଙ୍କର ବି ଏନ୍ଜୟ ଟାଇମଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ମୁଁ ସବୁ କହିଦେଲେ ପୁଣି 15 ତାରିଖର ସିନେମା।
ଜ୍ୟୋତି ଭାଇଙ୍କର ସେଠି ରୋମାଣ୍ଟିକ ସିନ୍ କିଛି ଅଛି କି? ଆପଣଙ୍କ ବିପକ୍ଷରେ ଯିଏ ନାୟିକା ଅଛନ୍ତି, ସେଠି କିଛି ରୋମାଣ୍ଟିକ ସିନ୍ ଅଛି ଫିଲ୍ମ?
ସିନ୍ ମାନେ ସେଇ ବୁଣାକାର ଉପରେ ହିଁ ରୋମାଣ୍ଟିକ ସିନ୍। ଗୋଟେ ବୁଣାକାର ତା ସ୍ତ୍ରୀକୁ ଯେମିତି ଭଲ ପାଏ, ତା ବୁଣା ସ୍ତ୍ରୀକୁ ଯେମିତି ରେସପେକ୍ଟ କରେ ଆଉ ଯେତିକି ଆଦର ସଦର କରେ, ସେମିତିଆ ହିଁ ଦେଖା ହେଇଛି।
ଫିଲ୍ମରେ ଦେଖା ହେଇକି ଲଭ୍ ମ୍ୟାରେଜ ହେଇଛି ନା ପ୍ରଥମରୁ?
ପ୍ରଥମରୁ ହିଁ ଆମେ ଆକ୍ଚୁଆଲି ବୁଣାକାର ଜିନିଷଟି ଦେଖେଇଛୁ। ଆମେ ଲଭ୍ ଷ୍ଟୋରି ଉପରେ ଏତେ ଯାଇନୁ, ବଟ୍ ସେ ତାରି ଭିତରେ ବି ବହୁତ ଜିନିଷ ଲଭ୍ ଅଛି। ଯେତେବେଳେ ଗୋଟେ ସ୍ତ୍ରୀ ସେତେବେଳେ ସ୍ତ୍ରୀ କୁହାଯାଏ ଯେତେବେଳେ ସ୍ୱାମୀ ବହୁତ କଷ୍ଟରେ ଥାଏ। ଯେତେବେଳେ ସ୍ତ୍ରୀ ତା ହାତ ଧରେ, ସେତେବେଳେ ଯାଇକି ସ୍ୱାମୀ ମାନେ ସ୍ତ୍ରୀ ସ୍ତ୍ରୀ କୁହାଯାଏ। ତ ଏଇ ଜିନିଷଟି ଆମେ ଦେଖିବାକୁ ଚେଷ୍ଟା କରୁଛୁ କି ସ୍ୱାମୀ ଏକୁଟିଆ ନାହିଁ, ସ୍ତ୍ରୀ ବି ତା ସାଙ୍ଗରେ ଅଛି ବୋଲି ବୁଣାକାର ଆଗକୁ ବଢୁଛନ୍ତି।
ଅନେକ ଫିଲ୍ମରେ ଜ୍ୟୋତି ରଞ୍ଜନକୁ, ଜ୍ୟୋତି ଭାଇଙ୍କୁ ଦେଖିବାକୁ ମିଳେ ଲଭ୍ ବା ଏ ଯୋଉ ରୋମାଣ୍ଟିକ ହିରୋ, କିନ୍ତୁ ଏ ଫିଲ୍ମରେ ସେମିତି କିଛି?
ନା, ସେମିତି କିଛି ଦେଖିବାକୁ ମିଳିବନି, ବଟ୍ ତାଠୁ ଅଧିକ ଜିନିଷ ଦେଖିବାକୁ ମିଳିବ। ବଟ୍ ମାନେ ମୋତେ ଲାଗେ କି ଏଇ କ୍ୟାରେକ୍ଟରଟା ମୋତେ କରିବାକୁ ମିଳିଛି, ମୁଁ ସେଇଥିରେ ହିଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ବୁଣାକାରଙ୍କ କ୍ୟାରେକ୍ଟର, ଗୋଟେ ଜୀବନ୍ତ କ୍ୟାରେକ୍ଟର ମୁଁ କରିଛି ବୁଣାକାର ଉପରେ। ତ ଚେଷ୍ଟା କରୁଛି ସିନେମାଟା ବହୁତ, ପୁରା ଟିମ୍ ଆମେ ଚେଷ୍ଟା କରୁଛୁ ସିନେମାଟା ଭଲ କରିବା ପାଇଁ। ଆପଣମାନେ ଟ୍ରେଲର ଟିଜରକୁ ବହୁତ ଭଲ ପାଇବା ଦେଇଛନ୍ତି। ଗୀତ ଚରଖା ଆସିଛି, ତାକୁ ବି ଅଥେଣ୍ଟିକ୍ ଓଡ଼ିଆ ସିନେମା କହୁଛନ୍ତି। ଆଉ ଆପଣମାନେ ହିଁ ପ୍ରୁଭ୍ କରିଛନ୍ତି, ଭଲ ଭଲ କାହାଣୀ ଆମେ ଦେଲେ ଆପଣମାନେ ନିଶ୍ଚୟ ସିନେମା ଦେଖିବେ। ତ ଗୋଟେ ଭଲ କାହାଣୀ ନେଇକି ଆସୁଛୁ ସିନେମା ମେହେରମୁଣ୍ଡା ଏଇ 15 ତାରିଖ। ଆଶା କରୁଛି ଆପଣମାନଙ୍କୁ ନିୟରେଷ୍ଟ ଥିଏଟର୍ସ ଆପଣମାନେ ଦେଖିଲେ ଆପଣଙ୍କ ମନ ବି ଖୁସି ହେବ, ଆପଣ କହିପାରିବେ କି proud to be an Ollywood industry.
ଗୋଟିଏ କ୍ୱେଶ୍ଚିନ୍ ରହିବ, ଆପଣ ସେଠି ଅଭିନୟ କରିଥିଲେ, ବାସ୍ତବିକ ସ୍ତରକୁ ଦେଖିଥିଲେ, ସେଠି କେମିତି ଚଳୁଛନ୍ତି? ବାସ୍ତବରେ ବୁଣାକାରଙ୍କ ଜୀବନ ସେଠି ମାନେ ଉଜ୍ଜଳ ନା ଅନ୍ଧାର ଅଛି?
ଏବେ ଟିକେ ଟିକେ ଉଜ୍ଜଳ ହେଲାଣି, ବଟ୍ ଯେତେବେଳେ କରୋନା ବେଳକୁ ବହୁତ ଅନ୍ଧକାର ହେଇଯାଇଥିଲା, ତାଙ୍କୁ ଖାଇବା ବି ଇଏ ହଉନଥିଲା। ଆଉ ଏବେ ଟିକେ ମାନେ ସେମାନେ ଶିଖିଲେଣି ଟିକେ, ଅନଲାଇନ୍ ପାଠ କଥାଟା ଶିଖିଲେଣି, କାହିଁକିନା ବହୁତ ତାଙ୍କ ଛୁଆରା ବି ବାହାରେ ଯାଇକି ପଢ଼ିକି ତାଙ୍କ ଆସି ବାପା ମାଆଙ୍କୁ ଶିଖଉଛନ୍ତି କି ବାପା ତମେ ବନାଅ, ମୁଁ ଅନଲାଇନ୍ରେ କେମିତି କ'ଣ ହବ ଇଏ କରୁଛନ୍ତି। ବଟ୍ ବହୁତ ଠକାମିର ବି ବହୁତ ଶିକାର ହେଇଛନ୍ତି। ମାନେ ବହୁତ ମାଲିକମାନେ ବହୁତ ପ୍ରୋବ୍ଲେମ୍ କରନ୍ତି, ଜିନିଷ ନେଇଯାଆନ୍ତି, ପଇସା ଦିଅନ୍ତିନି, ଯେହେତୁ ସେମାନେ ଜାଣନ୍ତିନି, ତାଙ୍କର ବ୍ୟାଙ୍କର କିଛି ନାହିଁ, ତାଙ୍କର ମାନେ ଖାଲି ବ୍ୟାଙ୍କ ପର୍ଚି ଧରିକି ଗଲେ ତାଙ୍କୁ ପଇସା ସେମିତି ମିଳେନି, ବହୁତ ଜିନିଷ ପ୍ରୋବ୍ଲେମ୍ ଥାଏ। ମ୍ୟାଡ଼ାମ୍ ଯିଏ ଆମର ବ୍ରାଣ୍ଡ ଆମ୍ବାସେଡର, ବହୁତ ବଡ଼ ହ୍ୟାଣ୍ଡଲୁମ୍ ଗୋଟେ ଆମର ହେଇଥିଲା, ଆମର ସେଇଠି ହିଁ trailer CM sir Mohan Majhi sir ଆଉ ମାଧୁରୀ ଦୀକ୍ଷିତ ମ୍ୟାମ୍ ଆମର ଟ୍ରେଲରଟାକୁ ଅନ୍ କରିଥିଲେ। ସେଇଠି ବହୁତ ବୁଣାକାର, ଲକ୍ଷେ ଲକ୍ଷେ ବୁଣାକାର ଆସିଥିଲେ, ଟ୍ରେଲରକୁ ଦେଖିଥିଲେ, ବହୁତ ଭଲ ପାଇବା, ବହୁତ ତାଳି ଦେଇଥିଲେ। ଏମିତି ନାହିଁ କରୁନାହାନ୍ତି, ବୁଣାକାରମାନଙ୍କ ପାଇଁ ବି ଆମେ ବହୁତ ଜିନିଷ କରୁଛୁ, ବଟ୍ ସବୁ ଜିନିଷ ଗୋଟେ ଦିନ ତ ହେଇପାରେନି। ଯଦି ଦିନ ସାରା ବି ବସିବି ବୁଣାକାର ବିଷୟରେ କହିଲେ ନା, ଆପଣ ବି ବୋର୍ ହେବେନି, ମୁଁ ବି ବୋର୍ ହେବିନି। ମୋତେ କହିବାକୁ ବଢ଼ିଆ ଲାଗୁଛି।
ବଟ୍ ମୁଁ ଚାହୁଁଛି ଦର୍ଶକମାନେ ଡାଇରେକ୍ଟ ମାନେ ସିନେମା ଦେଖନ୍ତୁ ଆଉ କ'ଣ ସବୁ ଦେଖେଇଛୁ। ଯୋଉ କଥାଟା ଆପଣ କହିଲେ, ବହୁତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ଆଉ ସେଇ କ୍ୱେଶ୍ଚନଟା ଯଦି ଆପଣ ଆହୁରି, ସେଇଟା ମୋ ପାଇଁ ବହୁତ ଆମ ସିନେମାକୁ ନେଇକି ବହୁତ ଭଲ ହବ, କାହିଁକି ନା ସେଇ ଯୋଉ ଚାଷୀକୁ ସେମ୍ ଜିନିଷ ବୁଣାକାର ମାନେ ବି ବହୁତ କଷ୍ଟ ପାଇଛନ୍ତି, ବହୁତ ସଫର ହେଇଛନ୍ତି, କାହିଁକି ନା ସେତେବେଳେ ଯେହେତୁ ଅନଲାଇନ୍ ଜିନିଷଟା ହଠାତ୍ ଆଇଲା, କେହି ବୁଝିପାରିଲେନି। ତ ଏବେ ଧୀରେ ଧୀରେ ବୁଝୁଛନ୍ତି, ଏବେ ଧୀରେ ଧୀରେ ସେଟା ସେମାନେ ପାଇଯାଆନ୍ତୁ, ଆଉ କିଛି ନାହିଁ।
ପ୍ରଶ୍ନ ରହିବ, ଜ୍ୟୋତି ଭାଇ ଅଭିନୟ କରିଥିଲେ, ଇଚ୍ଛା ହୁଏନି କି ସମ୍ବଲପୁରୀ ଗୋଟେ ଶାଢ଼ୀ ନେବା ପାଇଁ ଭାଉଜଙ୍କ ପାଇଁ, କି ସେଠି ଆପଣଙ୍କୁ ସେମିତି କିଛି ଗିଫ୍ଟ ମିଳିଛି କି କିଣିକି ଆଣିଛନ୍ତି?
ମୁଁ ଯେତେବେଳେ ସିନେମା ସୁଟିଂ ସାରିକି ଆଇଲୁ, ସମସ୍ତେ ମା ମାଉସୀ ମାନେ ଗୋଟେ ଗୋଟେ ଫ୍ୟାମିଲି, ଗୋଟେ ଗୋଟେ ଘରୁ ତାଙ୍କୁ ଗୋଟେ ଗୋଟେ ଶାଢ଼ୀ ମୋତେ ଆଣିକି ଦଉଛନ୍ତି। ମୁଁ ଗୋଟେ ବି ମାନେ ମୁଁ ଆଣିଲିନି, କାହିଁକି ନା ମୁଁ ସେତିକି ପ୍ରାପ୍ୟ ଦେଇପାରିବିନି। ବଟ୍ ତାଙ୍କର ଭଲ ପାଇବା ହିଁ ବହୁତ ମୋତେ ଖୁସି ଲାଗିଲା କି ସମସ୍ତେ ତାଙ୍କର ଗୋଟେ ଗୋଟେ ଶାଢ଼ୀ। ଆଉ ଏୟା ନାହିଁ କି ଶାଢ଼ୀ କେବେକାର ସେ ବନେଇଲେ ଗୋଟେ ଦିନରେ, ତା ପରଦିନ ଆଣିକି ମୋତେ ଶାଢ଼ୀ, ଏଇଟା ନୂଆ ବନାଇଛି ଦାଦା, ଏଇଟା ନୂଆ ବନେଇଛନ୍, ତ ଆପଣ ନିଅନ୍ତୁ। ମୁଁ କହିଲି, ନା ନା, ମୁଁ ନେବିନି, ଆପଣ ରଖନ୍ତୁ, ଆପଣ ଆଶୀର୍ବାଦ ଦିଅନ୍ତୁ। ସିନେମା ଆସିଲେ, ହଲ୍ରେ ରିଲିଜ୍ ହେଲେ ଆପଣମାନେ ଯିବେ ଦେଖିବାକୁ। ସେମାନେ ବହୁତ ଖୁସି ଅଛନ୍ତି। ଆମେ ଏବେ ବି ଆମେ କଣ୍ଟାକ୍ଟରେ କିଛି କିଛି ଆମ ପ୍ରଡକ୍ସନ୍ ଅଛନ୍ତି। ସେମାନେ ଯେତେବେଳେ ଶୁଣିଲେ, କାହିଁ ତାଙ୍କ ପାଖକୁ ତ କଥାଟା ପହଞ୍ଚୁନି, ସେମାନେ ୟୁଟ୍ୟୁବରେ ଯେତିକି ଦେଖୁଛନ୍ତି ୟା ଟିଭିରେ ତାଙ୍କର ଯେତିକି ଦେଖୁଛନ୍ତି, ହଲ୍ ତାଙ୍କ ପାଖରେ ସେଇଠି ଯାଇ ପହଞ୍ଚୁନି। ସେମାନେ ହଲ୍ ସମ୍ବଲପୁର ଆସିବାକୁ ପଡ଼ିବ ତାଙ୍କୁ ସିନେମା ହଲ୍ରେ ଦେଖିବା ପାଇଁ। ବଟ୍ ଆମେ ବି ଚେଷ୍ଟା କରିଛୁ, ଚେଷ୍ଟା ନାହିଁ, ଆମେ ନିଶ୍ଚୟ ସମ୍ବଲପୁରରେ ଗୋଟେ ପ୍ରିମିୟର ଶୋ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ମେହେରମୁଣ୍ଡା ଯେଉଁ ଗାଁରେ ଆମେ ସୁଟିଂ କରୁଛୁ, ସେଇଠି ଗୋଟେ ପର୍ଦ୍ଦା ଲଗେଇକି ଆମେ ସବୁ ମାନେ ତାଙ୍କ ଗାଁଟା ହିଁ ଆମେ ଦେଖେଇବୁ, ତାଙ୍କ ପୁରା ସିନେମା ଦେଖେଇବୁ ସେ 70 ଜଣ ଫ୍ୟାମିଲିକୁ। ତ ସେଇଟା ତାଙ୍କ ତାଳି ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ ରହିବ।
ପ୍ରଶ୍ନ, ଦମନ ପିକ୍ଚର ପରେ ବ୍ୟବସ୍ଥା ଯାଇକି ପହଞ୍ଚିଲା ସେ ଜାଗାରେ, ଇଏ ମେହେରମୁଣ୍ଡା ପିକ୍ଚର ପରେ ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା ବା ସରକାର ପହଞ୍ଚି ପାରିବେ?
ଅଲରେଡି ଆମେ କଥାବାର୍ତ୍ତା ସରିଛି। ଆପଣମାନେ ଆଗେ ଆଗେ ଦେଖିଦେବେ, ସିନେମା ରିଲିଜ ପୂର୍ବରୁ ହିଁ ଆପଣଙ୍କୁ ଜଣା ପଡ଼ିଯିବ କି ଟେକ୍ସଟାଇଲ ମିନିଷ୍ଟର କ'ଣ କରୁଛନ୍ତି। ଆଉ ଟେକ୍ସଟାଇଲ ମିନିଷ୍ଟର ଯାଇ କଥା ପହଞ୍ଚି ଯାଇଛି, ସେମାନେ ବି ଆସିକି ସିନେମା ଦେଖିଛନ୍ତି ଆଉ ବହୁତ ଭଲ ଲାଗିଛି ତାଙ୍କୁ ସିନେମା। ତାଙ୍କୁ ବି ବହୁତ ଖୁସି ଲାଗିଛି କି ଏମିତି ବି ସିନେମା ଆମ ଇଣ୍ଡଷ୍ଟ୍ରିରେ ହେଉଛି। ଆଉ ତାପରେ ତାଙ୍କ ଉପରେ କଥା, ସେ କେତେ ଆଗକୁ ଏଇ ସିନେମାଟା ନେଇପାରୁଛନ୍ତି। ବଟ୍ ଆମ ପ୍ରଡକ୍ସନ୍ ହାଉସ୍ ସିନେମା ହଲ୍ ଚେଷ୍ଟା କରିବା କି ପୁରା ଓଡ଼ିଶା ସାରା ପଡ଼ୁ, ପୁରା ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଆମେ ଚଲେଇଛୁ। ଆମର ରାଜଶ୍ରୀ ଫିଲ୍ମସ୍ ଆମର ଅଛନ୍ତି, ଆସୋସିଏଟ୍ ଅଛନ୍ତି ଆମ ଡିଷ୍ଟ୍ରିବ୍ୟୁସନ୍। ଆଉ ଇଣ୍ଡିଆ ସାରା ରିଲିଜ୍ କରିବା ତାଙ୍କ କ୍ଷମତା ଅଛି। ଆଉ ଆଶା କରୁଛି 15 ତାରିଖ ସବୁଆଡ଼େ ରିଲିଜ୍ ହେଲେ ଦର୍ଶକମାନେ ନିଶ୍ଚୟ ଯିବେ। ଆଉ କାହିଁକି ନା ଏଇ ସିନେମାରେ କେହି ହିରୋ ନାହାନ୍ତି, ସିନେମାରେ କଣ୍ଟେଣ୍ଟ is a hero. ଆପଣ ଯେଉଁମାନେ ଶାଢ଼ୀକୁ ବହୁତ ପସନ୍ଦ କରନ୍ତି, ସବୁ ସ୍ତ୍ରୀମାନେ ପସନ୍ଦ କରନ୍ତି, ସେମାନେ ନିଶ୍ଚୟ ଯିବେ ଦେଖିବା ପାଇଁ।
ମେହେରମୁଣ୍ଡାର ଅଭିନେତା ହିସାବରେ ସରକାରଙ୍କୁ କ'ଣ ଅପିଲ କରିବେ ଆଉ ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କୁ କ'ଣ ଅପିଲ କରିବେ, କେବେ ଫିଲ୍ମ ପଡ଼ିବ ସେ ବିଷୟରେ ଟିକେ?
ଅପିଲ ଖାଲି ଏତିକି କହିବି କି ସିନେମା, ଆମ ମାଟିର ସିନେମା ଯାଇକି ଦେଖନ୍ତୁ। ଆଉ ମୋର ସେତିକି ଦୃଢ଼ ବିଶ୍ୱାସ କି ଆପଣମାନଙ୍କୁ ଭଲ ଲାଗିବ ଆଉ ନିଜସ୍ୱ ଲାଗିବ। ଆଉ 26 ଲକ୍ଷ ବୁଣାକାରମାନଙ୍କୁ ମୁଁ ସେତିକି ପ୍ରାଉଡ ଫିଲ୍ କରିପାରିଛି କି ନାହିଁ, ଆପଣମାନେ ସିନେମା ଯାଇକି ଦେଖିଲେ ମୋତେ ଆନ୍ସର ଦେଲେ ମୋତେ ସେତିକି ମିଳିଯିବ ଆଶୀର୍ବାଦ। ଆଉ ସରକାର ତାଙ୍କ ବାଟରେ କାମ କରୁଛନ୍ତି, ସବୁ ଗୋଟେ ଦିନରେ ହେଇପାରେନି, ଧୀରେ ଧୀରେ ହବ, ପର ଯେବେ ହବ ବହୁତ ଭଲରେ ହବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମେହେରମୁଣ୍ଡାର ଯିଏ ଅଭିନେତା ଅଛନ୍ତି, ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, ଗୋଟିଏ ମେସେଜ ଦଉଛନ୍ତି ଯେ କି ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି ସେ ମେହେରମୁଣ୍ଡା ବା ସେଇ ଯୋଉ ଅଞ୍ଚଳରେ ଅଛନ୍ତି ଲୋକମାନେ, ଯିଏ ବୁଣାକାର ଅଛନ୍ତି, ବୁଣାକାରଙ୍କର ସଂଘର୍ଷ, କେମିତି ଜୀବନଯାପନ, କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ କେମିତି ସେମାନେ ଟିକେ ଭଲରେ ଚଳିପାରିବେ, ସେ ନେଇ ପୁରା ଫିଲ୍ମଟି ତିଆରି ହେଇଛି। ଆସନ୍ତା ମେ 15 ତାରିଖରେ ପ୍ରେକ୍ଷାଳୟରେ ରିଲିଜ ହେଉଛି ଏବଂ ତା ମଧ୍ୟରେ ମଧ୍ୟ ଅନେକ ମେସେଜ ଯାଉଛି। ଯେମିତି ଆପଣ ଦେଖିଥିବେ ଦମନରେ ଯେଉଁଭଳି ପିକ୍ଚର ହେଇଥିଲା ଏବଂ ଯେଉଁଭଳି ଭାବେ ସେଠି ପୁରା ଯେଉଁଭଳି ଭାବେ ପ୍ରଶାସନିକ ଅବହେଳା ହେଇଥିଲା ଏବଂ ଯେଉଁଭଳି ଭାବେ ଲୋକ ସେଠି ଚଳୁଥିଲେ, ତା ପରେ ପରେ ସରକାର ଯାଇ ପହଞ୍ଚିଥିଲେ, ପ୍ରଶାସନିକ ବ୍ୟବସ୍ଥା ଯାଇ ପହଞ୍ଚିଥିଲା ଏବଂ କିଛି ସୁଧାର ଆସିଥିଲା। ଆଜି ବି ସେ ବୁଣାକାରମାନେ ଯେଉଁଭଳି ଭାବେ ସଂଘର୍ଷ କରୁଛନ୍ତି, ତାର ପୁରା ଚିତ୍ରକୁ ପୁରା ଅଭିନୟ ମାଧ୍ୟମରେ ସୃଷ୍ଟି କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଇଏ ଦର୍ଶକମାନଙ୍କର କାର୍ଯ୍ୟ ରହୁଛି, ଯେହେତୁ ଆପଣ ଆସନ୍ତୁ ପ୍ରେକ୍ଷାଳୟକୁ ଆଉ ଦେଖନ୍ତୁ ଆମ ଓଡ଼ିଆ ଯେଉଁମାନେ ଅଛନ୍ତି ବୁଣାକାରମାନେ, ସେମାନେ କେଉଁଭଳି ଭାବେ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ କେମିତି ଲାଭବାନ ହେବେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେ ନେଇ ମଧ୍ୟ ଚେଷ୍ଟା କରନ୍ତୁ। ଭୁବନେଶ୍ୱର ଭିଣାଷ୍ଟି ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।